ପହିଲି ରଜଟା ଆଜି। ବୁଢ଼ା ଆସିବ ବୋଲି କହିଥିଲା, ଦେଖିଲା ବେଳକୁ ତାର ଦେଖା ସାକ୍ଷାତ ନାହିଁ। ଏତେବେଳେ ଆସିଗଲାଣି, କ'ଣ କରିବି? ଯାଏ ବାସନ କୁସନ ମାଜି ମୁଜି ଦେଇକି ଯାଏ, କ'ଣ ଫୁଟେଇବି। ଆଉ ଶାଗୁଆତି ଝୋଳ କଥା କ'ଣ ତାର ମନ ଅଛି? ସେ ଦିନ କ'ଣ ଆଉ ତାର ମନ ଥବ? ବାଡ଼ି ପଶା ତ ଯାଇକିରି ସାଡ଼େ ନଗେଇ ଛିଣ୍ଡିଲା ଆଉ।
आ गया, आ गया, आ गया, मैं मेरे गांव को आ गया। ଆଜି ପହିଲି ରଜ, ମୋ ଗାଁକୁ ମୁଁ ଆସିଛି। ଯେତେ ଝିଅ ବୋହୂ ମାନେ ଦେଖିବେ, ପୁରା ସମସ୍ତଙ୍କୁ ବେହୋସ କରିଦେବି। ଏଇ ରଜ ପରେ ପରେ ମୋର ବାହାଘର ହବ, ଖେଳ ଲାଗିଛି। ଆରେ ହେଇ, ଏ ପିତେଇ ବୁଢୀ କଣ ସେଠି ବସିଛି ଡାଳୁକୁଅ ପାଖରେ?
ସାଡେ କେତେ କାମ ଅଛି।
ହେ ମା, ନମସ୍କାର।
ନମସ୍କାର। କିରେ ଚୁଚୁନ୍ଦ୍ରା, ତୁ?
ଏଇଠି ଗାଁକୁ ଆସିଛି 3 ଦିନ ରଜ ପରେ, ତାପରେ ମୋର ବାହାଘର ହବ, ବୋଉ ପିଲାକୁ ଧରିକି ଛୁ ସହରକୁ।
ଏ ସେଇ ସକାଶେ ଏଇ ଭଳିଆ ଦେଖାଯାଉଛି। ମୁଁ କହୁଛି କଥା କଣ? ତୁ ତ ଆଇଲୁ, ଆଉ ବୁଢା କାଇଁ?
ହଁ, ବୁଢା ଏସନ ଆସିବନି, ଏ ବର୍ଷ ଆସିବନି।
କଣ କହିଲୁ? ମୋ ବୁଢା ରଜକୁ ଆସିବନି?
ନାଇଁ ମା, ସେ ଆରଥରକ ଆସିବ ନା। ଛୁଟି ତ ମିଳୁନି, ତୁ କାନ୍ଦୁଛୁ କାହିଁକି?
କାନ୍ଦିବିନି? ଇରେ ଚୁଚୁନ୍ଦ୍ରା, ତୁ କହୁଛୁ ମୁଁ କାନ୍ଦିବିନି? ଆରେ ଏଇ ପହିଲୁ ରଜ ଦିନ ପରା ତାର ମୋର ପ୍ରଥମ ପ୍ରେମ ହେଇଥିଲା ବୁଢାର।
ବୁଝିଲୁ ମା, ମୋର ଏ କଳା ରଙ୍ଗ ଦେଖି ମତେ କେହି ରାଜି ହଉନାହାନ୍ତି ବା।
ତତେ କେହି ବାହା ହଉନାହାନ୍ତି?
ନା ପରା।
କେମିତି? ଏଇ ଯୋଉ କାଳିଆ ଚୁଚୁନ୍ଦ୍ରା ମୁହାଁ ହେଇଛୁ, ସେଇ ସକାଶେ ତୋତେ ଝିଅ ରାଜି ହଉନାହାନ୍ତି। ଆଉ
କଣ ଗୋଟେ ପ୍ଲାନ୍ କରୁନୁ ବୁଢୀ, ଟିକେ ରଜ ପରେ ମୋର ଟିକେ ବାହାଘର ହେଇଯାନ୍ତା, ବୋଉ ପିଲାକୁ ଧରିକି ସହର ଟିକେ ପଳାନ୍ତି।
ଏଇ ଶୁଣୁ। ଅନେଇଲୁ, ଏଇ ପହିଲୁ ଯୋଉ ରଜ ଆସୁନି, ଏ ରଜ ହଉଛି ପୁରା ବାହାଘରର ଥାକ ଟାଇମ ଟା। ବୁଢାର ମୋର କେମିତି ହେଇଥିଲା?
ଏ ମା, ବୁଝିଲୁ ମୋ କହିବା କଥା, ତୋ ମୁଣ୍ଡରେ ଚୁଟି କାହିଁ ନାହିଁ?
ତୁ ସେ କଥା କହନା, କହନା ରେ, କହନା। ଏଇ ଯୋଉ ଉକୁଣି ମୁଣ୍ଡରେ ହେଇଥିଲା, ଇଏ ମୁଣ୍ଡରେ ଉକୁଣି ଗୁଡା ତ ଯାହା ବସା ବାନ୍ଧିଛନ୍ତି ବାନ୍ଧିଛନ୍ତି, ତା ସାଙ୍ଗରେ ଗରମରେ ଘା ଭଳିଆ ଯୋଉ ଫଳିଗଲା। ମୁଁ ବାଜିଆ ଡାକିଲି, ମୁଁ କହିଲି ବାଜିଆରେ ଟିକେ ଡାକ୍ତର ପାଖକୁ ନେଇ ଚାହିଁଲୁ। ଡାକ୍ତର ପାଖକୁ ନବ କଣ, ମତେ ପରା ଗୋଟା ସେଲୁନ ନେଇ ଦେଖୁନୁ ଏମିତି ନଣ୍ଡା କରିକିରି କାଟି ଦେଇଛି ଯେ ମୁଁ ଆଉ ଗାଁ ମାଇପକୁ ମୁହଁ ଦେଖେଇ ଚାଲିପାରୁନି ରେ।
ତ ବ୍ୟସ୍ତ ନା, ବୁଝିଲୁ ମା, ଚାଲ ଯିବା, ରଜ ଦୋଳି ଯୋଉଠି ହେଇଛି ସେଇଠି ଟିକେ ଯିବା, ଯଦି କିଛି।
ଚାଲ, ରଜ ଦୋଳି ଖେଳିବୁ, ଆଜି ଶାଗୁଆତି ଝୋଳ ହବ, ତାପରେ ତ ଖେଳ ହବ।
ଚାଲ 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 ଚାଲ, ଉଠି ଯାଉଛି, ଘରକୁ ପଳେଇ ଆସିବା।
ମୟୂରୀ ଗୋ ତୁମ ଆକାଶେ ମୁଁ ଦିନେ ମଲ୍ଲାରେ ମେଘ ସାଜିଲି।
ଆଲୋ, ରଜ ପରା ଦିନ ବୁଢୀ କଣ କଇଁ କଇଁ ହେଇ ଗଇଁ କଇଁ ହେଇ? ଆଲୋ ବୁଢୀ, କାନ୍ଦୁଛୁ କାହିଁକି? ଆଲୋ ତୋର ହେଇଛି କଣ?
କାନ୍ଦୁଛି କାହିଁକି? ତୁ କଣ କିଛି ଠଉରେଇ ପାରୁନୁ? ସେ ଯୋଉ ଆମର ଚୁଚୁନ୍ଦ୍ରା ଆଇଲା, ମୁଁ କହିଲି କିରେ ଚୁଚୁନ୍ଦ୍ରା, ତୁ ତ କଣ ରଜରେ ଗାଁକୁ ଆଇଲୁ, ଆଉ ବୁଢା କାଇଁ? ସେ କହିଲା ବୁଢା ଆସିବନି। ଆରେ ଆଜି ପହିଲି ରଜରେ ତାର ମୋର ପ୍ରଥମ ପ୍ରେମ ଆରମ୍ଭ ହେଇଥିଲା।
ଓହୋ, ବୁଢୀର ମନ ସେଇଥିପାଇଁ ଦୁଃଖ। ଆଉ ବୁଢୀ, ଏଇଠି କଣ ଛେଳିକି ଘାସ ଦଉଛୁ?
ଆଉ କଣ ଦେଖୁଛୁ, କ୍ଷୀର ଦଉଛୁ। ଆଚ୍ଛା, ଆଜି ପହିଲି ରଜରେ ତୁ ଟିକେ ଗୋଟେ ଫିଟିଙ୍ଗ ଫାଟିଙ୍ଗ କିଛି ଦେଖା ନାହିଁ, ଏ ପୁରୁଣା ପୁରୁଣି ଜାମା ପିନ୍ଧିକିରି କଣ ଏମିତି ମୁହଁଟା ଶୁଖେଇକିରି ବୁଲୁଛୁ କିରେ? କଣ ହେଇଛି କଣ?
କଣ କହିବି ସେ ଦୁଃଖର ଘଟଣା। 4-5 ବର୍ଷ କାଳ ନୂଆ ଡ୍ରେସ ପିନ୍ଧି ହଲଟନ ହେଇ ଝିଅ ପିଲା ମୋ ଲାଇନ ମାଇଲି। 5 ବର୍ଷ ବିତିଗଲା, ହେଲେ ନାହିଁ। ମୋର ଯୋଉ କନ୍ଦର ଚେହେରା, ମୋର ଯୋଉ ଦେଖୁଛୁ ସବୁଠି ହାଇଟ୍, ତାପରେ ଦେଖିଲି ଏଗୁଡ଼ା ହବ ନାହିଁ, ଆଉ ସେଇଥିରେ ମନ ବଳଉନି ଆଉ।
ତୁ କାଇଦା ପାଇନୁ ଆଉ। ଏଇ ଶୁଣୁ, ପହିଲି ରଜ ନୁହେଁ, ଏଇଟା ପୁରା ମାନେ ପ୍ରେମ ପାଇଁ କି ଗୋଟେ ଘାଟ ଜାଗାଟା।
ଆଉ ବୁଢୀ ଯେମିତି କହିଲେ ଆଗରୁ ଏମିତି କରିଛି କୋଉଠି?
କଣ କିରେ, ମୋର ପା ଅଭିଜ୍ଞତା ଅଛି।
କଣ କହିଲୁ?
ମୋ ବୁଢାର ମୋର ବାହାଘର କେମିତି ହେଲା?
କେମିତି ହେଲା ବୁଢୀ କହ?
ପହିଲି ରଜ ଦିନ ମୁଁ ଦୋଳି ନାଗିଥାଏ, ଝୁଲୁଥାଏ। ବୁଢା କଣଟା, ବୁଢାର ବି ସେମିତି ସେତେବେଳେ ଯୋଉ ଚବାନ ଚେହେରା, ତୁ ବିଶ୍ୱାସ କରିବୁନି, ଆସିକିରି ଯେତେବେଳେ ମତେ ଦୋଳିରେ ଏମିତି ପ୍ରଥମେ ଝୁଲେଇ ଦେଇଛି, କାହିଁକି କହୁଛୁ, ତାପରେ ତ ମୋର କାହିଁ ତା ଉପରେ ଟିକେ
ଓ ହେଇ ବୁଢୀ।
ଆଉ ଶୁଣୁ, ସେଇ ଅଭିଜ୍ଞତାରୁ ତତେ କହୁଛି, ଏଇ ପହିଲୁ ରଜରେ ଦେଖିବୁ, ଦୋଳି ନାଗିଲା ବେଳେ ଝୁଅ ଫୁଅ ସବୁ ନା ମେଳ ହେଇଥିବେ, ଆଉ ସେତିକି ବେଳେ ଦୋଳି ପେଲିବୁ, ସେଇ ପେଲିବା ବେଳେ ତ ଆସିଯିବ ଥାକ ଆଉ।
କଣ? ହଁ। ହେ ବୁଢୀ, ମୁଁ ଦେଖୁଛି ତୋ ବୟସ ସିନା ପଳେଇଛି, ତୋ ବୁଦ୍ଧି ଗୁଡା ପୁରା କଞ୍ଚା ଏମିତି ଟେଙ୍ଗେଇକି ଅଛି ଆଉ।
ଶୁଣୁ।
କଣ?
ଏଇ ରଜ ଥାକଟା ଆଉ ଛାଡିଦେଲେ ଏ ମୌକା ଆଉ ପାଇବୁ ନେଇ।
ଆଉ ରଜ ତ ଏବେ ସଜବାଜ ହବ ମଉଜ। ହଉ ଶୁଣୁ, ମୁଁ ଯାଉଛି ଟିକେ ଦୋଳି ଖେଳ ହଉଛି, ମୁଁ ଟିକେ ସେଠି ବୁଲିକି ଆସେ ଆଁ?
ହଁ।
ତୁ ଏଠି ଛେଳି କ୍ଷୀର ଦଉଥା।
ନାଇଁ, କ୍ଷୀର ଦେବି, ଛୁଣି କଣ ରେ?
ଆଜି ଘାସ ଦଉଥା।
ହଁ, ଘାସ ଦେବି କଣ, ମୋ ମନ ପରା ଦୁଃଖରେ।
କାହିଁକି?
ବୁଢା ଥାନ୍ତା ପାଖରେ।
ଆଉ ହଉ, ବୁଢା ଏଠି ପାମ୍ପଡ଼ ଛାଣୁ, ତୁ ଏଠି ବରା ଛାଣୁ, ମୁଁ ଆସିଲି ବୁଢୀ।
ହଁ।
Bye bye.
ହଉ, ଯା ଯା ଧନ ଯା, ଆଇଲୋ ବାପା।
ପେନ୍ତେରି, ପେନ୍ତେରି, ପେନ୍ତେରି!
ଆରେ, କଣ ହେଲା?
ଆଜି ପୁରା ରଜ, ତୋତେ ଜଣା ନାହିଁ କି? ଚାଲୁନୁ ରଜ ଦୋଳି ଖେଳିବା।
ଆରେ, ସେଇଥିପାଇଁ ମୁଁ ପିଠା ଖାଉଥିଲି।
ହଁ କି? ଆଉ ଦେଖୁନୁ ମୁଁ କେମିତି ଗୋଲାପୀ ରିବନ ଲଗେଇଛି।
ମୁଁ ବି ବାନ୍ଧି, ଦେଖୁନୁ ନେଳିଆଟା।
ଚାଲ ଚାଲ ଚାଲ, ରଜ ଦୋଳି ଖେଳିବା ହେଲା। ହଁ।
ବନସ୍ତେ ଡାକିଲା ଗଜ।
ଭାଲୁଆ, ତୁ କଣ ଦୋଳି ଖେଳୁଛୁ?
ଆଉ କିଏ ଦୋଳି ଖେଳିବ? ଦୋଳିଟା ଫାଙ୍କା ପଡିଥିଲା, ମୁଁ କାହିଁ ମନ ଦୁଃଖ କରିବୁ, ଚାଲ ବସିକି ଖେଳିଦିଏ ଆଉ।
ଆରେ, ତୁ ଯୋଉ ମୋଟା ହେଇଛୁ, ଦୋଳି ଛିଡିଯିବ। ଓହ୍ଲା, ଆମେ ଖେଳିବୁ।
ଆରେ, ମୁଁ କାହିଁ ମୋଟା କୋଉଠି? ମୁଁ ତ ମୋଟା ନୁହଁ।
ତୁ ଏତେ କଥା କପଡ଼ା ଓହ୍ଲେଇଲୁ।
ଆରେ ରହ, ଜଣେ ଆସିବ, ତାକୁ ଅପେକ୍ଷା କରୁଛି ଟିକେ।
ନା ନା, ତୁ ଉଠୁ, ତୁ ଉଠିଲୁ। ହାତୀ ଯାବେ, ହାତୀ ଚାଲି ଯାଉଛି ଦୋଳି ଖେଳିବାକୁ।
ତୁ ମତେ ହେଲା ହେଲା।
ତୁ ଆଗେ ଖେଳିବୁ।
ହଁ।
ମୁଁ ଖେଳିବି, ତାପରେ ତୁ ମତେ ଖେଳିବୁ।
ତୁ ମତେ, ହଁ।
ଏଇ ଶୁଣୁ, ଦୋଳି ଖେଳି ସାରିଲା ପରେ ପାନ ଖାଇବାକୁ ଯିବା, ହେଲା?
ହଁ, ଆଉ ଗୋଟେ କଥା ଜାଣିଛୁ? ଏଇ ଯୋଉ କରୋନା 2 ବର୍ଷ ହେଲା ଲକଡାଉନ କରିକି ରଜ କିମ୍ବା କୌଣସି ପୁନେଇ ପର୍ବ କିଛି ବି କରେଇ ଦଉନଥିଲା। ଯାହା ହଉ, ଲକଡାଉନ ଠାକୁରଙ୍କ ଦୟାରୁ ଫିଟିଗଲା। ହଁ, ଆମର ରଜ ବି ବହୁତ ଭଲ ଭାବରେ ପାଳନ ହେଲା।
ବଢିଆ ସେ ରଜ ହଉଛି। ଆମେ ଦୋଳି ବି ଖେଳି ପାରୁଛେ ନା?
ହଁ। ହଉ।
ମଜା ଲାଗୁଛି ନା?
ହଁ, ତୁ ଶୁଣ, ତୁ ମୁଁ ଠିକ ଅଛି, ଏତିକି ଖେଳୁଛି, ତୁ ବା।
ଧୀରେ ବେଲୁ, ମତେ ଡର ଲାଗୁଛି।
ହଉ ହଉ।
ଏଇ ଶୁଣେ, ତୋର ଏଇ ଡ୍ରେସଟା କେତେ ପଇଲା?
ମୋର ଏ ଡ୍ରେସଟା ମୋର 2000 ଟଙ୍କା ପଡ଼ିଥିଲା।
କିଏ ଆଣିଛି?
ମୋ ବାବା ଆଣି ଦେଇଛନ୍ତି।
ମାତ୍ର ମୋ ମାମୁଁ ଆଣି ଦେଇଛନ୍ତି।
ହଁ।
କହିଲେ ସୁନ୍ଦର ଦେଖାଯିବ।
ତୋର ପିଠା ହେଇନି କି? ହଁ, ଆମ ଘରେ ବହୁତ ଗୁଡେ ପିଠା ହେଇଛି।
ମୋ ପାଇଁ ଆଣିଲୁନୁ?
ତୁ ଆମ ଘରକୁ ଯିବୁନୁ କି ଦୋଳି ଖେଳି ସାରିଲା ପରେ? ହଁ, ରହ ବେ। ହଁ, ଦେଖିଲୁ ଏବେ କାଳିଆ ଭୁଆ ନଣ୍ଡା ଦାନ୍ତଟା ଇଆଡେ କୁଆଡେ ମାଡି ଆସୁଛି।
ଆରେ ହଁ ତ, କଳାକୁ କଳା, ତା ଦେହରେ ପୁଣି ନାଲି ପିନ୍ଧେଇଛି, ପୁରା ଡିଟୋ ବଣ ଭାଲୁ।
ହାଏ, ଖେଳୁଛ ଏଇଠି ଦୋଳି?
ହଁ।
ବଢିଆ ହେଇଛି, ଦୋଳି ବନ୍ଧା ହେଇଛି।
ତମେ କିଏ? ତମ ଘର କୋଉଠି?
ମୋର ବା ଏଇ ଗାଁ, ମୁଁ ଛୁଆ ବେଳୁ ଛାଡେ ନା ବାହାରେ।
ତମ ନାଁ କଣ?
ଚୁଚୁନ୍ଦ୍ରା।
ସେଥିପାଇଁ ଗନ୍ଧଉଛି ଆଉ।
ମୁଁ ତ ସେଣ୍ଟ ମାରି ଅଛି, ଆଉ ଗନ୍ଧେଇଲି କେତେବେଳେ? ଗନ୍ଧଉଛି। ଆଚ୍ଛା, ତମ ନା?
ମୋ ନା ପେନ୍ତେରି।
ପେନ୍ତେରି। ଆଉ ଇଏ ତମ ନା?
ସଜନୀ।
ଆଚ୍ଛା, ପେନ୍ତେରି ଆଉ ଚୁଚୁନ୍ଦ୍ରା।
ଇଏ କଣ କରୁଛ?
ଏ ମାପୁଥିଲି।
କଣ?
ତମ ନା ସଜନୀ ନା? ସଜନୀ ଆଉ ଚୁଚୁନ୍ଦ୍ରା।
ପୁଣି ଏଇଟା କଣ କରୁଛ?
କୋଉଟାକ ଟିକେ ମାନେ ଯୋଡା ଯୋଡି, ମାନେ ନାଗନାଡି କି ଯୋଉ ମାନେ କଥା।
କଣ?
ଇଏ ମାନେ ଯୋଡା ଯୋଡି କରୁଥିଲି, କାଳେ ଯୋଡି ହେଇଯାଇଥାନ୍ତା। ଯୋଡି ହେଇଯିବ ମୁଁ ଭାବୁଛି।
କଣ ଯୋଡା ଯୋଡି?
ଇଏ ମାନେ ଇଏ ତ ପହିଲି ରଜ ନା, ରଜ ସରୁ ସରୁ ମୋର ବାହାଘର ଫିକ୍ସ ହେଇଯିବ। ମୁଁ ଦେଖୁଥିଲି କା ନାଁଟା ଚୁଚୁନ୍ଦ୍ରା ସହିତ ଜଏଣ୍ଟ ହେଇଯାଉଛି।
ତମ ବାହାଘର ଠିକ ହେଇଗଲାଣି?
ଆଉ କୋଉଠି ହେଲାଣି, ହେଇଯିବ ତ ଆଉ।
କୋଉଠି?
ଆମର ଏଇଠି ହେଇଗଲା।
ଝିଅ ଦେଖି ସାରିଲାଣି?
ହଁ।
କୋଉଠି ଝିଅ?
ହଁ, ମୋ ସାମ୍ନାରେ।
ସାମ୍ନାରେ ମାନେ କାଇଁ?
ମାନେ ଏଇ ତ ଆଉ ତମେ ଯଦି ଖରାପ ହେବ ଆଉ। ମୁଁ ତ ଦେଖି ସାରିଲିଣି, ଚଏସ୍ କରିସାରିଲିଣି, ଖାଲି ରାଜଜଟକ ମେଳ ଟିକେ ଖାଇଗଲେ ତାପରେ ଦଳେଇ ଖାଇ ଭାଙ୍ଗିବ ଆଉ।
ରାଜ ଜଟକ ସେଇଟା ପୁଣି କଣ?
ଇଏ ମାନେ ବାହାଘର ପରେ ରଜ ଜଟକ, ମାନେ ଯୋଉ ନାଗନାଡି କି ଏଇ ଯୋଉ ନଡି ନଡା ନଡି ସେ ସବୁ। ଇଏ ତାହେଲେ ଏଇଠି ଝୁଲାଝୁଲି ହଉଛି, ମତେ ଟିକେ ଝୁଲଉନା।
ତମେ କଣ ପୁଅ ପିଲା ସବୁ ଝୁଲନ୍ତି?
ନାଇଁ, ଝିଅ ପିଲା ଝୁଲନ୍ତି।
ହଁ।
ଇଏ ମୁଁ ଟିକେ ପେଲିଦେବି।
ମାନେ?
ଇଏ ନାଇଁ, ମାନେ ପଛରୁ ଦୋଳି ଝୁଲେଇ ଦେବି, ମାନେ ଠେଲିଦେବି ଟିକେ।
ହଉ, ଠେଲି ଦିଅ। ଶୁଣ ମା, ତମର ମୋର ଭାରି ଭଲ ପଡିବ।
ରାଜା ଦୋଳି କଟା ମାଟା, ସଭିଏ ଦୋଳିରେ ଖେଳନ୍ତି ଝାଟା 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 ଝାଟା। ଏଇ ହେଇଗଲା ବା, ତମର ସମୟ ହେଇଗଲା, ତମେ ଓହ୍ଲେଇ ପଡୁନା।
କାହିଁକି?
ଆଉ ସିଏ ଟିକେ ଝୁଲନ୍ତା।
ସିଏ ବା ଆଗ ଝୁଲିଥିଲା।
ଆଉ ତମେ ତ ମୁଁ ଦେଖିଲିଣି 2 ଘଣ୍ଟା ହେଲା ତମେ ଏଠି ଝୁଲୁଛ, ଆଉ ଏବେ ଓହ୍ଲଉନ।
ହଉ।
ବିଶ୍ୱାସ କରେ, ଦୋଳିକି ଯେମିତି ସତେ ରାଜକୁମାରୀ ବସିଛି।
ତମେ ସତ କହୁଛ?
ବନସ୍ତେ।
ସେତିକି ସେତିକି ସେତିକି, ତୁ ମତେ ଯେତିକି ସେତିକି।
ଆଚ୍ଛା ହଉ, ତମେ ଏଠି ଝୁଲା ଝୁଲି ହଉଥା, ଆମର ଫିକ୍ସ।
ଆଡେ।
ଇଏ ନାଇଁ, ମୁଁ କଣ କହୁଥିଲି କି, ମୁଁ ତାହେଲେ ଯାଉଛି, ପ୍ରସ୍ତାବଟା ପକ୍କା ଭାବିଲି ଆଉ।
କାହା ସହିତ?
ଇଏ ମୁଁ କହିବି ନାହିଁ, ପଛରେ।
ପଚାରୁଛୁ କଣ? ସେ ପା ମତେ ପସନ୍ଦ କରୁଛନ୍ତି।
ଜାମ, ସେ ମତେ ଚାହୁଁଥିଲା, ମତେ
ମତେ ଭଲ ପାଉଛନ୍ତି।
ସେ ମତେ ଭଲ ପାଉଛନ୍ତି।
ସେ ମତେ ଭଲ ପାଉଛନ୍ତି।
ତୁ କିଛି ଜାଣିନୁ, ସେ ମତେ ଭଲ ପାଉଛନ୍ତି।
ତୁ କିଛି ଜାଣିନୁ, ସେଇଥିପାଇଁ ତ ମତେ ଝୁଲେଇଲେ।
ଓ ହଉ, ଠିକ ଅଛି। ଶୁଣ, ଆମେ ତା ପାଇଁ କାଇଁ ଝଗଡ଼ା କରିବା କହିଲେ? ଚାଲ, ଆମେ ଯିବା ଗାଁ ସାରା ବୁଲିବା ଆଉ ପାନ ଖାଇବା, ହେଲା?
ଚାଲ, ପାନ ଖାଇକି ତାପରେ ଘରକୁ ଯିବା, ପିଠା ଖାଇବା।
ଖାଇବା, ଚାଲ।
ବନସ୍ତେ ଡାକିଲା ଗଜ, ହଁ ହଁ, ବଉଳ ଲୋ, ବନସ୍ତେ ଡାକିଲା ଗଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜରେ ବଉଳ ଲୋ ଆସ ହବା ସଜ ବାଜ। ଦେଖିଲ, ଯୋଉଟା ଠିକ ନୁହଁ ମୁଁ ସେଇଗୁଟା ଗାଇଦେଲି। ଆଉ ଆରେ ବଉଳ ଲୋ ଆସ ହବା ସଜ ବାଜ, ବଉଳ କାଁ ଦିଟା ଆଗ ବଉଳ ଥିଲେ ପଳେଇଲେ। ଏଟା କିଏ କିରେ? ଏ ଏ, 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 କଣ ଖୋଜୁଛୁ? ହଁ।
ଆଜି ରଜଟି?
ନା, ଆଜି ପଣା ସଂକ୍ରାନ୍ତି।
କି ବାଜେ କଥା ଗୁଡାକ କହୁଛ ଆଉ କଣ?
ଆଖିରେ କଣ କଣ୍ଟା ମାରା ଯେ ଦେଖୁଛୁ? ଦୋଳି ଫୋଳି ଦେଖ, ଦେବଦାରୁ ପତ୍ର ସବୁ ଲଗାଇଛି, ଗେଣ୍ଡୁ ଲଗାଇଛି। ହଁ।
ଆଉ ତୁ ରଜ ଦୋଳି, ମୋ ବୁଢୀ କହିଲା ଯିବୁ ସେ ଆମ୍ବ ତଳକୁ, ଝିଅ ପିଲା ଖେଳୁଥିବେ ସେଇଠି, ତୋର ସେଠିକି ସେଠିକି ହବ। ଆଉ ତୁ ବେଲଜିଆ କଳା ମାଡ଼ ଚଷମା ପିନ୍ଧିକିରି ଏଠି ଖପର ଖପର ଏଇଠି ହଉଛୁ କଣ? ମୁଁ କିଛି ବୁଝିପାରୁନି। କେହି ନାହାନ୍ତି ଏଠି, ତୁ ଗଲେ କୁଆଡେ?
ସାଙ୍ଗ, ତୁ ଜମା କଥାଟା ବୁଝୁନୁ ଆଉ।
କଣ?
ଆରେ ତୁ ଯୋଉଥିପାଇଁ ଆଇଛୁ, ମୁଁ ସେଇଥିପାଇଁ ଆଇଛି।
ତୁ ବି ଲାଇନ ମିଳିବ କହୁଥିଲୁ?
ଆଉ ମୁଁ ବା ସେଇଥିପାଇଁ ଆସିଥିଲି, ତୁ ଯୋଉ ଖୋଜା ଖୋଜି।
ତୁ ବାହା ହେଇଛୁ ନା କଣ?
ବାହା ହେଇଥିଲେ ମୁଁ କଣ ଆଇଥାନ୍ତି?
ବାହା ହେଇନୁ?
କିନ୍ତୁ ସଜନୀ ନୁହଁ।
ସଜନୀ, ସଜ, ଏଇ ସଜନୀ।
ତୁ କଣ ତାକୁ ଲାଇନ ମାରୁଛୁ?
ସେ ମୋ ମାଲ।
ସାଙ୍ଗ, ତାହେଲେ ତୋର ସଜନୀ?
ସଜନୀ ଭଲ ହବ ଇଏ।
ହଁ, ତାହେଲେ ମୋର ତାହେଲେ ଅଲ୍ଟରନେଟିଭ କରିଦେବି ପେନ୍ତେରି। ଆଉ ପେନ୍ତେରି ଯିଏ ତା ସାଙ୍ଗ ଯିଏ।
ହଁ, ତାକୁ ବି ମୁଁ ସମ୍ଭାଳିବିନି, ବଡ ଡୋଜର ଭଳିଆ ସେ ହେଇଛି।
ନା, ମୁଁ ତାକୁ ନେଲେ ବାହା ହେଇ ପଡିବି।
ଏ, ଯାହା ହେଲା, ମତେ ଟିକେ ଖେଳ, କେହି ତ ନାହାନ୍ତି, ମୁଁ ଟିକେ 5 ମିନିଟ୍ ଝୁଲି ଯାଏ।
ହେ, ଦେଖୁଛୁ ଝିଅ ପିଲା ନାହାନ୍ତି, ମୁଁ କେମିତି ଦୋଳିରେ ଏକୁଟିଆ ଦେଖିବି?
ତୁ ଘଣ୍ଟା ହେଲା ଖେଳ ଜଗଣି, କିଏ ଉଠୁନୁ।
ହଉ ଦେଖ।
ଉଠ, ମୁଁ ଟିକେ ଖେଳେ। ଖେଳ ପେଲିବ କି ମତେ?
ଏ ଏ, ଏ।
ବନସ୍ତେ ଡାକିଲା ଗଜ।
କେହି ନଥିଲେ, ଏଇ ଦିଟା କୁଆଡେ ଆଇଲେ ବେରେ?
ମୁଁ ତ ସେଇ କଥା ହଉଛି।
ପାନ ଖାଇକି ଆସିଲୁଣି, ଦୋଳି ଖେଳିବୁ।
ବାଳ, ତମ ଦାନ୍ତରୁ କେବେ ଜଣା ପଡୁନି ପାନ ଖାଇଛ ବୋଲି, କି ପାଟିରେ ତମେ ମାକୁ ମାଚୁ କରୁନା ପାନ।
ମାରିନି।
ଚୂନ ମାନେ।
ଆଚ୍ଛା, ମତେ ଗୋଟେ କଥା କୁହ।
ପାନ ଖାଇକି ଢୋକିଦେଲା ବୋଧେ, କିଛି ଜଣା ପଡୁନି।
ପାନ ଖାଇସାରି ପିଠା ଖାଇକି ଆଇଲୁ।
ପିଠା, ହେ ଭଗବାନ, ଦେଖ, ଏଇଭଳିଆ ଝିଅଙ୍କୁ କହିବ ରଜ କରୁଛନ୍ତି। ମୁଁ କହୁନଥିଲି ଆଗ କାଳେ ରଜ ହଉଥିଲା, ଏବେ କିନ୍ତୁ ଯୋଉ ବର୍ଗର ପିଜା ଖାଉଛନ୍ତି, ଏ ଦିଟା ଝିଅ କିନ୍ତୁ ପୁରା ରଜ ପାଳିକିରି ପୋଡ ପିଠା, ପୋଡ ନା କଣ?
ସଂସ୍କୃତି ପୁରା ଭିଡିକି ଧରିଛନ୍ତି।
ପୋଡ ପିଠା ଆଉ ଚକୁଳି ପିଠା।
ହଁ, ରଜର ପୋଡ ପିଠା, ଚକୁଳି ପିଠା।
ଶୁଣ, ତମେ ଦି ଜଣ ଏଠି କଣ କରୁଥିଲ?
ଏଇଠି ଆମେ ବସି
ଖୋଜିବାକୁ ଆଇଥିଲୁ। ଆମେ ଖୋଜୁଥିଲୁ ଏଇ ଯୋଉ ସବୁ କୋଉଠି ଦୋଳି ଟିକେ
ନା, ଆମେ ଖୋଜୁଥିଲୁ କୋଉ ଝିଅ ଫାଙ୍କା ଅଛନ୍ତି ପଟେ ପଟେ ନା ନା।
ମାନେ ଆମେ ଝୁଲେଇବୁ।
ଝୁଲେଇବୁ, ଠିକ ଠିକ ଅଛି, ଠିକ।
ଆମକୁ ଝୁଲେଇବା ଦରକାର ନାହିଁ, ଆମେ ଦି ଜଣ ଅଛୁ।
ଆଉ ତମର କଣ ବଳ ପାଇବ ଆଁ?
ହଁ, ତମେ କଣ ଏକୁଟିଆ ବଳ ପେଲି ପାରିବ? ଆମେ ମିଶିଗଲେ ଆମ ବଳ ତମ ବଳ ମିଶିଲେ ପୁରା ପେଲା ପେଲିଟା ଠିକ ହବ।
ହଁ।
ନା।
ଇଏ ସେସବୁ କଥା ଛାଡ, ଆଉ ଇଏ ମୁଁ କାହାକୁ ପଚାରିବି?
ତମେ ମତେ ପଚାର ନା।
ଆଉ ତମେ କଣ ଖାଇଛ?
ପିଠା।
ଇଏ ମାନେ ମୁଁ କହିବା କଥା, ତମେ କଣ ପିଇବ?
ମୁଁ କ୍ଷୀର।
ଏମିତିଆ ସବୁ କଣ ପଚାରିନି?
ହେ, କି କଥା? ତୁ ଖାଇବା କଥା ପଚାରିଲୁ, ମୁଁ ପିଇବା କଥା ପଚାରିଲି, କଣ ଅସୁବିଧା କରିଥିଲି?
ହଁ ହଁ, ଠିକ ଅଛି, ଠିକ ଅଛି, ଠିକ ଅଛି।
ଭଲ, ଭଲ, ଭଲ।
ତାହେଲେ ବିଶ୍ୱାସ କର, ଆଜି ଶେଷ ରଜ। ଚାଲ ଖେଳିବା ଆଉ।
ଶୁଣ।
ହଁ।
ପିଠା ଖାଇବା?
ହଁ।
ଚାଲ ଘରେ ଆଡକୁ।
ହଁ, ଯିବା ଆଉ।
ଆଚ୍ଛା ଧନ, ତମେ କଣ ଖାଇବ?
ମୁଁ ଖାଇବିନି, ଟିକେ ପିଇଥାନ୍ତି।
କଣ?
ମାନେ ମୁଁ କହିବା କଥା, ଏଇ ଯୋଉ ଖରା ହଉଛି, ପଖାଳ ଯଦି ଖରା ଦିନ ହଉଛି ନା, ପଖାଳ ତୋରାଣି ଟିକେ ହବ, ମୁଁ ଟିକେ ସର ସର କରି ପିଅନ୍ତି।
ଶୁଣ, ତୋରାଣୀ ପଛେ ପିଇବ, ଆଗେ ଚାଲ ଦୋଳି ଖେଳିବା।
ନା, ମୁଁ ଗୁଗୁ ପାଞ୍ଜି ଖେଳିବି।
ଆଜି ତ ରଜ, ଗୁଗୁ ପାଞ୍ଜି କଣ?
ଦୋଳି ଖେଳିଲେ ଟିକେ ମୋ ମୁଣ୍ଡ ବୁଲାଇ ତ। ତମେ ଖେଳ, ଆମେ ସବୁ ଖେଳୁଛୁ।
ହଁ, ବାহ, ବାହ। ବସ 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 ବସ।
ବସ ବସ, ଏ, ତୁ ପେ ପେ ପେ, ତୁ ବସ ସେଠି ଠିଆ ହ।
ଠିଆ।
ହ୍ୟାଲୋ, ଏ ସେନ୍ତିରି, ହ୍ୟାଲୋ, ଏ ପେନ୍ତିରି।
ଏ ମା, ତୁ ନା କଣ ଭୁଲି ଯାଉଛୁ?
ହଁ ଭାଇ, ହିଲେ ମୁଁ ବୁଢୀ ମଣିଷ ହେଲିଣି, ମତେ ତୁ ଏଗୁରା କଣ, ମୋର କଣ ଆଉ ହେବ ଅଛି? ଏଇ ଶୁଣ, ତମେ ଘରକୁ ଏଠି ପୁଣି ଆଇଲେଣି, ତମେ ଦିଟା ଏଠି କଣ କରୁଛ? ହ୍ୟାଲୋ, ତମ ମା ମାନେ ପୁରା ଖୋଜୁଛନ୍ତି।
ଆରେ କରିଥାନ୍ତୁ, କରିଥାନ୍ତୁ।
କୁଣିଆ କଣ ପାଇଁ?
ଇଲୋ, ତୋର ବାହାଘର ପାଇଁକା ହେଇଛି, ତୋ ପାଇଁକା, ତା ପାଇଁକା, ଦି ଜଣ ପାଇଁ ତମ ଘରକୁ କୁଣିଆ ହେଇଛି। ଆଲୋ, ତମ ଦି ଜଣଙ୍କର କାରବାର ହଲୋ।
ସତ କହୁଛୁ?
କି କଥା, ମୁଁ କାହିଁ ମିଛରେ କହିବା? ଇଲୋ ହେଇ ଶୁଣୁ, ଯିବୁ ଆଣ୍ଠୁ ମାଡ଼ିକିରି ମୁଣ୍ଡିଆ ହବୁ।
ସପ ପକେଇ ଶୋଇ ପଡିବ କହୁନୁ।
ଯାଉଛୁ, ବାଇ।
ବୁଝିଲୁ?
ବୁଝିଲୁ ବୁଢୀ ମା, ଆଜି ତ ରଜ, ସମସ୍ତେ ହଉଛନ୍ତି ସଜବାଜ।
କଣ କହୁଛୁ?
ତୁ ତ ଆମ ବୁଢୀ ମା, ତୁ ତ ଆମକୁ ସବୁ ଜ୍ଞାନ ଦେଲୁ। ତାକୁ କହିଲୁ ଯା ସେ ଗଛ ମୂଳକୁ ଯିବୁ, ତୋ ଝିଅ ଥିବେ, ଥାକ ଜାଗାଟା। ମତେ କହି କହିକି ଶିଖେଇକି ପଠେଇଲୁ। ଇଏ ମାଲୋ, ପ୍ରଥମ ରଜର ପ୍ରଥମ ସ୍ୱାମୀ ରାଣ ଖାଇ କହିଲୁ।
ମାନେ ମୋ ନିଜ ସ୍ୱାମୀ ରାଣ ଖାଇ?
ତ ଆଉ କଣ ଛଅ ସାତଟା ସ୍ୱାମୀ ତୁ ରଖିଛୁ?
ମୁଁ ସତ କଥା।
ତୁ ଯୋଉ ସଜନୀକି ଆଉ ପେନ୍ତେରିକି ପଠେଇଲୁ ଯେ ତାଙ୍କ ଘରୁ ଦେଖିବାକୁ ଆଇଛି, ଆରେ ରଜ ପରାଟରେ କଣ ସତରେ କିଏ ଦେଖିବାକୁ ଆଇଛନ୍ତି ନା ମିଛରେ କହିଲୁ?
ଏଇ ଯୋଉ ସଜନୀ ବେଦିରେ ଯୋଉ କହିଲୁ, ମିଛେ ଦେବା। ତମେ ଦିଟା ଯେମିତି ଟିକେ ହଉଛ ନା, ମୋ ଦିହ ସହିଲାନି, ମୁଁ ସେଇ ହିସାବରେ ମିଛ କହିଦେଲି।
ଚନ୍ଦ୍ର।
ମଶା।
ବୁଢୀକି ଦେ ପେଲେ।
ବନସ୍ତେ ଡାକିଲା ଗଜ।
ହେ ବାପା ଲୋ, ଏ ଯୋଉ ନାତିଆ ଯୋଉ ରଜ ଦୋଳି ପେଲା ପେଲିଲେ, ଇଏ ତ ସେ ପେଲା ନୁହେଁ। ଏ ବୁଢା ତ ଏମିତି ପେଲି ନଥିଲା।